ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଯୋଜନା, ଆଉ ତା ମଧ୍ୟ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି, ଲୋକମାନେ ବହୁତ ଉପକୃତ ହୋଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କୋରାପୁଟ ଆସିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟ ତାଙ୍କୁ ଉଦ୍‌ଘାଟନ କରିଛନ୍ତି। ଏଠାରେ ୬୫୦ଟି ବେଡ୍ର ସୁବିଧା ମିଳିଛି, ଯାହାଦ୍ୱାରା କୋରାପୁଟବାସୀ ବାହାରେ ଯାଇ ଚିକିତ୍ସିତ ହେବାକୁ ପଡ଼ିବନି। କୋରାପୁଟରେ ହିଁ ସମସ୍ତ ପ୍ରକାର ରୋଗର ଚିକିତ୍ସା ପାଇପାରିବୁ।
ଆମର ହସ୍ପିଟାଲ ଉଦ୍‌ଘାଟନ କରିଛନ୍ତି ଆମର ରୋଗୀମାନଙ୍କୁ ସେବା କରିବା ପାଇଁ। ତେଣୁକରି ସରକାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଗୋପବନ୍ଧୁ ଯୋଜନା, ଆୟୁଷ୍ମାନ ଯୋଜନା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ କରିଛନ୍ତି। ବୁଢ଼ାବୁଢ଼ୀ ପାଇଁ ସବୁ ସୁବିଧା କରିଛନ୍ତି।
ମୋହନ ମାଝୀ ଆସିଥିଲେ ବାବୁ, ହସ୍ପିଟାଲ ଦେଲେ, ଦୂରେ ଯିବାକୁ ନାହିଁ ଆଉ, ଏଇ ଲଗରେ ଥିବେ, ସବୁଟା ଔଷଧ ଦେବେ, ପତ୍ର ଦେବେ, ସବୁଟା କରିବେ।
ଆମ ଶହୀଦ ଲକ୍ଷ୍ମଣ ନାୟକରେ ଆଜି ଆମର ୬୫୦ ସିଟ୍ ବାଲା ଆମର ମେଡ଼ିକାଲ ଉଦ୍‌ଘାଟନ ହେଲା। ସେଥିରେ ସବୁ ସ୍ୱାସ୍ଥ୍ୟ କାର୍ଡ଼ ବି କାମ କରିବ। ଆମ ମା ମାନେ ଉପକୃତ ହେବେ, ଆମର ସମସ୍ତ ବାସୀ ଉପକୃତ ହେବେ। ସେଥିରେ ଖୁସି ଲାଗୁଛି। ସମସ୍ତେ ବାହାରକୁ ଯାଉଥିଲେ ଆଗରେ, ଏବେ ଏଇଠି ସବୁ ସୁବିଧା ପାଇବେ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଧନ୍ୟବାଦ।
ଦୂର ଦୂରାନ୍ତରରୁ ଆମେ ଯିବା ପାଇଁ ଆଉ ଏବେ ପଡ଼ିବ ନାହିଁ, ଏଇଠି ହେବ ହସ୍ପିଟାଲ। ଆମର ଲୋକମାନେ ବହୁତ ଖୁସି ଆଉ ବହୁତ ଗର୍ବିତ। ଏତିକି କହି ମୁଁ ଆଜି ଆମର କୋରାପୁଟ ମାଟି ତରଫରୁ ଦିଲ ସେ ଧନ୍ୟବାଦ ଜଣାଉଛି।